ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ଜାଗାକୁ ଆମେ ଯାଉଛୁ ଦୁଇ ସାଙ୍ଗ ବୁଲିବା ପାଇଁ। ଆସନ୍ତୁ ସେ ଜାଗାକୁ ଯିବା, ଆପଣମାନଙ୍କୁ ବି ଦେଖେଇବା ସେ ଜାଗା କେଉଁ ଜାଗା ବୋଲି। ଆଉ ଆଗରୁ ସେ ଜାଗାକୁ ଆପଣମାନେ ଆସିଥିବେ, କିନ୍ତୁ ଆମ ସହିତ ଆଜି ଦେଖନ୍ତୁ ସେ ଜାଗାକୁ। ଚାଲନ୍ତୁ ଯିବା।
ଆମର ଏଇ ବ୍ଲଗରେ ନୂଆ ପ୍ଲେସେସ୍, ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ ଯାଉଛୁ। ଧୀରେ ଧୀରେ ପାହାଡ଼ ଉପରକୁ ଉଠୁଛୁ। ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ କେତେ ସୁନ୍ଦର ଜାଗାଟା ଦେଖାଯାଉଛି। ସୂର୍ଯ୍ୟାସ୍ତ ସମୟ ବି ହେଇଗଲାଣି। ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ଧାନ ବିଲ, ଗଛ। ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଯେତେ ଯାଉଛୁ ସେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ିକ। ଚାଲନ୍ତୁ ଯିବା, ଧୀରେ ଧୀରେ ପହଞ୍ଚିଯିବା ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ। ତାପରେ ଆପଣଙ୍କୁ ଦେଖେଇବି ବାକି ଦୃଶ୍ୟ। ଫାଇନାଲି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯେଉଁ କହୁଥିଲୁ ଯେଉଁ ଜାଗାଟା ଦେଖିବା ପାଇଁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଏଇଟା ପାଖାପାଖି ଆମ ଘରଠୁ 20-30 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେଖିପାରୁଥିବେ ଚାରିପଟ ଖାଲି ଗଛ ଲତା, ପାହାଡ଼। ଆମେ ସେ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି ଆପଣଙ୍କୁ ଦେଖୁଛି। ପଞ୍ଚଲିଙ୍ଗେଶ୍ୱର ତ ୱେଷ୍ଟବେଙ୍ଗଲ ମାନଙ୍କ ପାଇଁ ମୁଁ ଡେଭଲପ୍ କରୁଛି। ହେଁ, ଫାଇନାଲି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଗେଟ୍ଟି ବନ୍ଦ ଅଛି। ଗେଟ୍ ବନ୍ଦ ଅଛି ମାନେ 5ଟା ବାଜିଲା ବେଳକୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍ ବନ୍ଦ, ତ ଆଉ ଉପରକୁ ଯାଇ ହେବ ନାହିଁ। ତଥାପି ବହୁତ ଉପରକୁ ଆମେ ପଳେଇ ଆସିଥିଲୁ, ବାଇକ୍ ସାହାଯ୍ୟରେ ଆମେ ପଳେଇ ଆସିଥିଲୁ, କିନ୍ତୁ ଆଉ ଉପରକୁ ଯାଇ ହେବ ନାହିଁ ଯେହେତୁ ଗେଟ୍ ବନ୍ଦ। ତ ଏବେ ପୁଣି ରିଟର୍ନ, ଯେମିତି ଆସିଥିଲେ ସେମିତି ଘରକୁ ପଳେଇଯିବା। ଏତିକି ହିଁ ଆଜି ଦେଖନ୍ତୁ, ପୁଣି କେବେ ଆସିଲେ ନେକ୍ସଟ ଟାଇମ୍ ଦେଖିବା ଆଉ ଗୋଟେ ବ୍ଲଗ୍ରେ। ଭାଗ୍ୟ ଖରାପ।
ଦେଖନ୍ତୁ କେମିତି କ'ଣ ଯାଉଛନ୍ତି, ଡେଇଁକି ଯାଉଛନ୍ତି। ଏପଟେ ବାଟ କିନ୍ତୁ ନାହିଁ, ଡେଇଁକି ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଝରଣା ବହୁତ ଜୋରସେ ବଡ଼ ଝରଣା ଝରୁଛି। ଆପଣଙ୍କୁ ଆବାଜ ଯଦି ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ଆବାଜ ଜୋରସେ ହେଉଛି। ଏଠି ଦେଖନ୍ତୁ, ସିଡ଼ି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଭିତରୁ ଯାଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି, ଏବେ ଯାଇ ହେବନି। କିନ୍ତୁ ଆମେ ଗାଡ଼ି ପୁରା ଉପରକୁ ନେଇ ଆସିଛେ। ଏଠି ଦେଖନ୍ତୁ ଗେଟ୍, ଏଇ ଗେଟ୍ ଏଇଠି ସାମ୍ନାରେ। ଆଉ ଗାଡ଼ି ଦେଖନ୍ତୁ କେଉଁଠି ଛିଡ଼ା ହେଇଛି, ସେଇଠି ଗାଡ଼ି ଛିଡ଼ା ହେଇଛି। ସେ ଗାଡ଼ି ନେଇକି ଆମେ ଉପରକୁ ପଳେଇ ଆସିଛେ, ନହେଲେ ଷ୍ଟାଣ୍ଡରେ ରଖିକି ଆସିଥାନ୍ତେ। ଜୁତା ବି ଷ୍ଟାଣ୍ଡ ଏଇଠି ବି ଜୁତା ଷ୍ଟାଣ୍ଡ ଏଇଠି ଦେଖନ୍ତୁ, ଏଇଠି ଆମେ ଜୁତା ରଖିକି ଯାଉ ଏଇଠି। ତ ଚାଲନ୍ତୁ ଏବେ ତଳକୁ ଯିବା। ପୁରା ଉପରକୁ ପଳେଇ ଆଇଲେ ଗାଡ଼ି ନେଇକି, ଆଉ ସାଙ୍ଗ ସେଠି ଛିଡ଼ା ହେଇଛି। ଗାଇଜ୍, ଏଇଠି ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ଆଉ ବହୁତ ଜୋରରେ ପାଣି ଆସୁଛି। ଆଉ ଉପରକୁ ଯାଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି କେତେ ସୁନ୍ଦର ପାଣି, ପୁରା ହ୍ୱାଇଟ୍ କଲର୍ର ପାଣି, ବହୁତ ଜୋରସେ ପାଣି ଆସୁଛି।
ଏଇଠି ଦେଖନ୍ତୁ, ତ ଯାଇଛନ୍ତି ସେ ଭିତରକୁ, ମାନେ ଡେଇଁକି ଯାଇଛନ୍ତି ଆରପଟକୁ। ଏଠି ଦେଖନ୍ତୁ, ଫଟୋ ଉଠାଉଥିଲେ ଏବେ। ଆଉ ଗେଟ୍ ଟୋଟାଲ ବନ୍ଦ। ଗାଡ଼ି ଦେଖନ୍ତୁ ତିନିଟା, ଏଠି ଆମ ଗାଡ଼ି ଛିଡ଼ା ହେଇଛି, ସେଇଠି ସାଙ୍ଗଟା ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ଦୋକାନ ପାଖରେ କ'ଣ ତାର କିଣୁଛି, ତାର କ'ଣ କରୁଛି ତାର ଦେଖୁଥିବ। ଏଠି ଦେଖନ୍ତୁ, ଆସିଛନ୍ତି ବୁଲିବା ପାଇଁ। ଗାଇଜ୍, ଆମେ ଯେହେତୁ ଯାଇପାରିଲିନି ପଞ୍ଚଲିଙ୍ଗେଶ୍ୱର ଉପରକୁ, ଠାକୁରଙ୍କ ପାଖରୁ ଦର୍ଶନ କରିପାରିଲିନି କି ଭିତରକୁ ଯାଇପାରିଲିନି, ତ ଉପରକୁ ଯିବା ଆଗରୁ ପାହାଡ଼ ଏଇଠି ପାଖରେ ଥିଲା। ସେଠି ଦେଖନ୍ତୁ, ଆମେ ଗାଡ଼ି ତଳେ ରଖିକି ଆସିଛୁ। ସେଠି ଗାଡ଼ି ଛିଡ଼ା ହେଇଛି। ଆମେ ଦେଖନ୍ତୁ କେତେ କେତେ ଉଞ୍ଚା ଆମେ ଉଠି ଆସିଛୁ ଉପରକୁ ଉଠି ଆସିଛେ। ଏଠି ଦେଖନ୍ତୁ, ଇଏ ପାହାଡ଼ ଚଢ଼ିବାରେ ଏକ୍ସପର୍ଟ, ସେଇଥିପାଇଁ ଦେଖନ୍ତୁ କେମିତି ଚଢ଼ୁଛି ପୁରା ମଙ୍କି।
No, no.
Guys, ଦେଖନ୍ତୁ ଏଇ ପାହାଡ଼। ଆଉ ଏଇଠି ଦେଖନ୍ତୁ କେତେ ଉଞ୍ଚାରେ ଗୋଟେ ପତୁଆ ଲାଗିଛି, ସେଇଠି ଉଡ଼ୁଛି। ବହୁତ ଉଞ୍ଚାରେ ପତୁଆ ଲାଗିଛି। ଆମେ ଏତିକି ଉଞ୍ଚା ଉଠିକି ଗଲେ, ତଳେ ଦେଖନ୍ତୁ ଏଇ ଧାନ ଚାଷ ହେଇଛି। ଆମେ ଏତିକି ଉଞ୍ଚା ଉଠିକି ଆସିଛେ। ଜୁତା ପିନ୍ଧିକି ଚଢ଼ି ହେଉନି, ଖସିରି ଯିବ ଗୋଡ଼, ପଡ଼ିଥିବ ବିଲର ନା କି ସେ। ଦେଖନ୍ତୁ କେମିତି ଆସୁଛି, ଦେଖନ୍ତୁ।
ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା ଆମର।